ମୁଷ୍ଟିମେୟ ବ୍ୟକ୍ତିଙ୍କର ବ୍ୟାଙ୍କ ବାଲାନ୍ସ ଉନ୍ନତି ଚାଲିଛି, କିନ୍ତୁ ଗରିବ ଲୋକଙ୍କର କିଛି ଉନ୍ନତି ହେଉନି। ଯାଜପୁର ଜିଲ୍ଲାକୁ ଦେଖିବେ ଆପଣ, ନୂଆ ରୂପରେଖ ଦିଆଯାଇଥିବା ବେଳେ ବିଞ୍ଝାରପୁରକୁ କାହିଁକି ଏତେ ହତାଦର କରାଯାଉଛି? ଯେହେତୁ ମୁଁ ବିଞ୍ଝାରପୁରବାସୀ, ମୁଁ ଏଥିପାଇଁ ଦୁଃଖିତ। ନମସ୍କାର, ମୁଁ ନିରଞ୍ଜନ ବେହେରା, ମୋ ଘର ଶାସନ୍ଦା। ମୁଁ ଜଣେ ସାଧାରଣ ଜନତା। ଦେଖନ୍ତୁ, ଯେଉଁ ଗତ 2000 ମସିହା ଠାରୁ 2024 ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳର ଏକଛତ୍ରବାଦୀ ଶାସନ ଚାଲିଥିଲା, ଯେପରିକି ଉତ୍ତର କୋରିଆର ଯେଉଁ କିମ୍ ଜୋଙ୍ଗଙ୍କ ଯେମିତି ଶାସନ ଚାଲିଛି, ଯାହା ସେମାନେ ଚାହାନ୍ତି ସେଇଆ କରନ୍ତି, ସେହିପରିକା ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଶାସନ ଚାଲିଥିଲା। ଏବଂ ଏଇ ଯେଉଁ ଏକଛତ୍ରବାଦୀ ଶାସନରେ ଲୋକମାନେ କ୍ଷୁବ୍ଧ ହୋଇକି ଏଥର ଲୋକମାନେ ପରିବର୍ତ୍ତନର ସ୍ୱର ଦେଲେ। ଏଥର ଯେଉଁ ମୋଦି ଲହର ଚାଲିଲା, ଲୋକମାନେ ମୋହନ ସରକାରକୁ ଦେଖିବାକୁ ଚାହିଁଲେ। ଯେହେତୁ ଓଡ଼ିଶାରେ କୌଣସି ଭୋଟର ବି ଜାଣିନଥିଲେ ଯେ ଓଡ଼ିଶାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜାଣିନଥିଲେ। ଅନେକ ଲୋକଙ୍କର ଅନେକ ଆଶା ଥିଲା ଯେ ଅନେକ କିଏ ନା କିଏ ବଡ଼ ବଡ଼ ତୁଙ୍ଗ ନେତା ଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି। କିନ୍ତୁ ଅଚାନକ ମୋଦି ଆସିଲେ। ଯେଉଁ ଡବଲ ଇଞ୍ଜିନ ସରକାର ଚାହୁଁଥିଲେ, ସେ ଯେହେତୁ ଭାରତ ବର୍ଷରେ ବିଜେପି ଦଳ ଶାସନ କରୁଛି ଏବଂ ଓଡ଼ିଶାକୁ ସେମାନେ ଚାହୁଁଥିଲେ ବିଜେପି ଶାସନ କରୁ। ବିଜେଡି ସରକାର ଯାହାଟା ଆଶା ଆଶ୍ୱାସନା ଦେଇଥିଲା, ସବୁଥରେ ବିଫଳ ହୋଇଛି। ବିଫଳ ହୋଇ ହେବା ସତ୍ତ୍ୱେ ଯେହେତୁ ବିଜେପି ଆସିଲା, ଆମର ବିକାଶକୁ ଆଗେଇ ନେବ ବୋଲି ଦେଖାଯାଉଛି। ଏ ଶୀତଳ ଭଣ୍ଡାର ହଉ, ଶୀତଳ ଭଣ୍ଡାର ଅନେକ ଦିନ ହେଲାଣି ନବୀନ ପଟ୍ଟନାୟକ ଆଶା ଦେଇ ଆସୁଥିଲେ, ବିକାଶ କରିବାର ଅସମର୍ଥ ଥିଲେ, ଅକ୍ଷମ ଥିଲେ। ବିକାଶ କହିଲେ ବିକାଶ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ବିକାଶ ହେଇଛି, କିନ୍ତୁ ଗରିବ ସାଧାରଣ ଖଟିଖିଆ ଯୋଉଠି ଥିଲେ ସେଇଠି ଅଛନ୍ତି। କାଲି ଯୋଉଠି ଥିଲେ ଆଜି ବି ସେଇଠି ଅଛନ୍ତି। ଯଦି ଆମେ ରାସ୍ତାଘାଟ ଦେଖିବା, ଆଲୋକୀକରଣ ଦେଖିବା, ଗଛ ଚାରା ରୋପଣ ଦେଖିବା ରାସ୍ତା କରରେ, ଏପର୍ଯ୍ୟନ୍ତ ଅଲଗା ବ୍ଲକ, ଅଲଗା ନିର୍ବାଚନ ମଣ୍ଡଳୀ ଅପେକ୍ଷା ବିଞ୍ଝାରପୁର ନିମ୍ନ ଗତିରେ ଚାଲୁଛି। ଯଦି ଯାଜପୁର ଜିଲ୍ଲାକୁ ଦେଖିବେ ଆପଣ, ନୂଆ ରୂପରେଖ ଦିଆଯାଇଥିବା ବେଳେ ବିଞ୍ଝାରପୁରକୁ କାହିଁକି ଏତେ ହତାଦର କରାଯାଉଛି? ଯେହେତୁ ମୁଁ ବିଞ୍ଝାରପୁରବାସୀ, ମୁଁ ଏଥିପାଇଁ ଦୁଃଖିତ। କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ବ୍ୟାଙ୍କ ବାଲାନ୍ସ ଉନ୍ନତି ଚାଲିଛି, କିନ୍ତୁ ଗରିବ ଲୋକଙ୍କର କିଛି ଉନ୍ନତି ହେଉନାହିଁ। ଏବଂ ମୋହନ ମାଝୀ ଯାହା କହୁଛନ୍ତି, ମୋହନ ଚରଣ ମାଝୀ ସେ ସେଇଆ କରିକି ଦେଖାଉଛନ୍ତି। ଏବଂ ସେ ଯାହା ଆଶା ଦେଇଥିଲେ, ଧାନର MSP ବଢ଼ିଲା 3100 ଟଙ୍କା, 2183ରୁ ଯାଇକି 3100 ବଢ଼ିଲା। ଏଥିରେ ସବୁ ସମସ୍ତ ଚାଷୀ, ଗରିବ ଚାଷୀଟିଏ, ମଧ୍ୟମ ବର୍ଗର ଚାଷୀଟେ, ସମସ୍ତେ ଉନ୍ନତି ପାଇବେ, ସମସ୍ତେ ଲାଭବାନ ହେବେ। ଏବଂ ଏ ଶୀତଳ ଭଣ୍ଡାର କଥା ଦେଖିବା, ନବୀନ ପଟ୍ଟନାୟକ ଆଶା ଦେଇ ଆସୁଥିଲେ ଅନେକ ବର୍ଷ ହେଲା ଶୀତଳ ଭଣ୍ଡାର ହେବ ବୋଲି, କିନ୍ତୁ ଶୀତଳ ଭଣ୍ଡାର କୌଣସି ଜାଗାରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନି। ଏବଂ ଅନେକ କଳକାରଖାନା ମଧ୍ୟ ସେମାନେ ବନ୍ଦ କରିଦିଆଗଲା। ସେୟାକୁ ପୁନରୁଦ୍ଧାର କରିବା ପାଇଁ ମୋହନ ଚରଣ ମାଝୀ ଆଶ୍ୱାସନା ଦେଇଛନ୍ତି।
ଶିବାଙ୍ଗୀ ନାଥ। ମୁଁ ଯେତେବେଳଠୁ ଜନ୍ମ ହେଇଛି, ସେତେବେଳଠୁ ଶୁଣି ଆସିଛି ଯେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟ କରି ଆସିଛନ୍ତି। ଏ ପରିବର୍ତ୍ତନଶୀଳ ସମାଜରେ ଶାସକର ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ତେବେ ଏବେ ମୋହନ ସରକାର ଆସିଯାଇଛନ୍ତି, ତଥାପି ଆମର କେତେଟା କଥା ଏବେ ବି ସମ୍ପୂର୍ଣ୍ଣ ପୂର୍ଣ୍ଣ ମାନେ ସାକାର ହୋଇପାରିନି। ମୋହନ ସରକାର ଆସିଛନ୍ତି ଯେତେବେଳେ, ଆମର କିଛି ଉନ୍ନତି ସାଧନ ହେବା। ଆଉ ପୂର୍ବରୁ ନବୀନ ପଟ୍ଟନାୟକ ଆମର ବହୁତ ଉନ୍ନତି ସାଧନ କରିସାରିଛନ୍ତି। ଏବେ ବିଶ୍ୱାସ ରହିବ ଯେ ମୋହନ ସରକାର ଅନେକ କିଛି ଉନ୍ନତି କରନ୍ତୁ।